ତ ଯାତ୍ରା କରିବି ତ ବାନା ଧରି, ଜୟ ମାତା। ଏ କି ଆଶ୍ଚର୍ଯ୍ୟ! ଏଇ ଯୋଉ 13 ଭକ୍ତ ନିଦ୍ରା ହେଇଛନ୍ତି, ତାହା କଣ ବ୍ରତ ସମ୍ପୂର୍ଣ୍ଣ ରହିଯିବ? ନା ନା ନା, ମୁଁ ଯାଉଛି ସେଇ ଦେବଦେବ ମହାଦେବଙ୍କୁ କହିବି। ହଁ, ସେଇ ଦେବଦେବ ମହା
ଏ କି ଆଶ୍ଚର୍ଯ୍ୟ! ଏଇ ଯେ 13 ଭକ୍ତା ନିଦ୍ରା ଯାଇଛନ୍ତି, ମୋର ବ୍ରତ କଣ ସମ୍ପୂର୍ଣ୍ଣ ରହିଯିବ? ନା ନା ନା, ମୁଁ ତୁମ୍ଭମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି। ହଁ, ମୁଁ ତୁମ୍ଭମାନଙ୍କୁ ଉପଯୁକ୍ତ ଦଣ୍ଡ ଘନ ଖିଆରେ, ଆରେ 13 ଭଗତା ଦଣ୍ଡ ଘନ। ତୋତେ ଭୟ ନାହିଁ, ତୋତେ ଭୟ ନାହିଁ, ତୋତେ ଭୟ ନାହିଁ, ରୁଦ୍ରକାଳିକା ଦଣ୍ଡ ଘନ। କାମନାରେ ଶିବ, ଶିବ ନାମ ଛାଡ଼ି ପାଖରେ ରଖିଲ ସେ ଜଳ ମହୁରୀ। ଭଗବତୀ ଗୀତେ କରୁଛ ଏଥା ଦଣ୍ଡ ଘନ କିଆରେ, ଆରେ 13 ଭଗତା ଦଣ୍ଡ ଘନ। ଦଣ୍ଡ ନାଚ ଗୀତ ମନର ପାଖରେ ରୁଦ୍ରକାଳୀ ଦେଇ ଗୀତ କର। ଶିବଦ୍ରୋହୀ ହେବ ଛାଡ଼ିଲେ ଦୀକ୍ଷା ଦଣ୍ଡ ଧନ କିଆରେ, ଆରେ 13 ଭଗତା ଦଣ୍ଡ ରେ ରେ ପାପଚାରୀ ହୀନବଦ ବୋଧ ବାଳକ, ଜାଣି ନା ମୂର୍ଖ ଚଟା ତ୍ରିଶୂଳଧାରୀ ଦୁର୍ଜନ, ମୁଁ ବିନାଶୀ ଏଇ ମୁହୂର୍ତ୍ତ ତୁମକୁ।
ନା, ତୁ ତାହା କରିପାରିବୁ ନାହିଁ।
ଆଜି ହସ୍ତରୁ କାହାର ରକ୍ଷା ନାହିଁ।
ଜାଗାରେ ନିର୍ଲଜ ମୁଖ ଲାଜ ନାହିଁ ତୋର, ମାତା ବୋଲି ଜାଣି ମତେ କରିଲୁ ଶୃଙ୍ଗାର, ତୁଟା ଏଡେ ନିର୍ଲଜ। ଏ ଦେବ ସଭାରେ ଦେଲୁ ଲାଜ, ତୁଟା ଏଡେ ନିର୍ଲଜ।
ମା ଗୋ ସର୍ବସମା କ୍ଷମାମୟୀ କରନାନ୍ଧିକାର ଜନନୀ ଗୋ ମୋର, ମହାପାପେ ବି ଭସ୍ମୀଭୂତ। ମୋ କଲା କରମ ହେଲା ମୋତେ ବାମ, କ୍ଷମା ଦିଅ କ୍ରୋଧ କରି ଶାନ୍ତ ଆଗୋ ମାତା ମୋର, ପାପରୁ ହୋଇବି କେନେ ପାର ଆଗୋ ମାତା ମୋର।
ପଞ୍ଚାନନ ନିର୍ଲଜ ନା, ମାତୃହରଣ ପାପରୁ ମୁକ୍ତି ନାହିଁ ତୋର। ଆରେ ଯା ଯା ପଞ୍ଚାନନ ମୂର୍ଖ ବେଇମାନ, ଯା ଯା ରେ ନିର୍ଲଜ ଭାଇ। ଜାଣୁ ଜାଣୁ ଗର୍ଭଧାରୀ ଜନନୀକୁ ଶୃଙ୍ଗାର କରିଲୁ ଯାଇରେ, ଧିକ ଧିକ ନିର୍ଲଜ, ମୁଖେ ଟିକେ ନାହିଁ ତୋର ଲାଜରେ, ଧିକ ଧିକ ନିର୍ଲଜ।
ମା ଗୋ ସର୍ବସହା କ୍ଷମାମୟୀ ମା ତାରା କରୁ ସନାତିନି କାଳୀ। କବୁ ମୁଣ୍ଡ ମାଳା ଗଳେ, କବୁ ବନମାଳୀ ମା ତାରା କରୁ ସନାସିନୀ କାଳୀ। କଖନ କରତେ ଅତି, କଖନ ମୁରଲି। କବୁ ମୁଣ୍ଡ ମାଳା ଗଳେ, କବୁ ବନମାଳୀ ମା ତାରା କରୁ ସନାସିନୀ କାଳୀ।
ଆରେ ଜନ୍ମ ଜନ୍ମ ମାତୃ ହରଣ ପାତକ ନ ଖଣ୍ଡିବରେ ପାମର। ଉଦ୍ଧାରିବୁ ଯେବେ ମହାପାପରୁ, ଦଣ୍ଡ ନାଚ ଏବେ ତୁଇ କର ହରିହର ଗିର, ତେବେ ପାପରୁ ହେବ ଉଦ୍ଧାରରେ ହରିହର ଗିର।
ଧନ୍ୟ ଧନ୍ୟ ମା, ଏଇ ଯେ 13 ଭକ୍ତା ନିଦ୍ରା ଯାଇଛନ୍ତି, ମୋର ବ୍ରତ ଅସମ୍ପୂର୍ଣ୍ଣ ରହିଗଲା। ମା, ମତେ ଏଥିକୁ ଉପାୟ ବତାଇ ଦିଅନ୍ତୁ।
ଅଭିଶାପ ପାଇ 13 ଦେବପୁତ୍ର ବ୍ୟାଧିରୁ ମୁକ୍ତି ପାଇଁ ପାଣି ତଳରେ କାମନା ଦଣ୍ଡ ଭୋଗୁଛନ୍ତି। କ୍ଷୁଧା ତୃଷାରେ ଆତୁର ହୋଇ ସେମାନେ ଶୋଇପଡ଼ିଛନ୍ତି। ତା ବୋଲି ତୁ ତାଙ୍କୁ ତ୍ରିଶୂଳରେ ହତ୍ୟା କରିବୁ?
ହତ୍ୟା କରିବା ବ୍ୟତୀତ ମୋର ଅନ୍ୟ ଉପାୟ କିଛି ନଥିଲା ମା।
ନା, ତୁ ତାହା କରିପାରିବୁ ନାହିଁ। ଏଇ ଦେଖ, ମୋ ଅଙ୍ଗରୁ ମୁଁ ବର୍ତ୍ତମାନ ବେତ ସୃଷ୍ଟି କରୁଛି। କାଳୀ ବ୍ରହ୍ମମୟୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ନେ ଧର ଏଇ ବେତ। ଏଇ ବେତରେ ପ୍ରହାର କଲେ ସେମାନେ ଉଠି ବସିବେ। ଆଜିଠାରୁ ଏଇ ବେତର ନାମ ହେଲା ଗୌରୀ ବେତ। ଏଇ ବେତକୁ ନେଇ ତୁମ୍ଭେମାନେ ଦଣ୍ଡବ୍ରତ ପାଳନ କରିବ। ତାପରେ ଅଭିଶାପରୁ ମୁକ୍ତ ହୋଇ ନିଜ ଧାମକୁ ଚଳିଯିବ। ଯାଅ।
ଏଇ ନିଅ ମା ଦେଇଥିବା ଗୌରୀ ବେତ। ଏହି ବେତକୁ ନେଇ ଦଣ୍ଡଯାତ୍ରା ଆରମ୍ଭ କରିବ। କର୍ତ୍ତୃମୁନି ଦେଇଥିବା ଅଭିଶାପରୁ ମୁକ୍ତ ହୋଇ ନିଜ ଧାମ ଚାଲିଯିବ।
13 ଦେବ ପୁତ୍ର ଆମ୍ଭେ କର୍ତ୍ତୃମୁନି ଶାପେ। 13 ଭକ୍ତା ହୋଇ ଗଲୁ ତୋ ସାଜଗତେ ଲୋ ମାତ, ତୋ ସାଜଗତେ। ଦେବୀ ପୁତ୍ର ହୋଇ ମାଗୋ ଋଷି ପୁତ୍ର ହେଲୁ। ପୁଣି ନୀଚ କୂଳେ ଜନ୍ମି ଦଣ୍ଡ ଯାତ୍ରା କଲୁ ଲୋ ମାତ, ଦଣ୍ଡ ଯାତ୍ରା କଲୁ। ଏ ଦଣ୍ଡରୁ ତ୍ରାହି କର ଜଗତ ଜନନୀ।
ଥିଲେ କେ ରଖିବ, କହ ଦୟା ଘେନି ଲୋ ମାତା, କହ ଦୟା ଘେନି।
ଶୁଣ ସର୍ବ ତେର ଭକ୍ତା, ମେରୁ କରୁଥିବା ବାଳକ ବାଳିକା, ମୋର ଏହି ପଞ୍ଚକୋଶୀ ଯାତ୍ରାକୁ ସଂକଳ୍ପ ବିଧାନରେ ପାଳନ କଲେ ଅପୁତ୍ରିକ ପୁତ୍ର ପାଏ, ନିର୍ଧନ ଧନୀବାନ ହୁଏ, ଅକାଳ ବ୍ୟାଧିରୁ ମୁକ୍ତି ମିଳେ ତାର। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବାବା, ଆମକୁ ଏଇ ଦଣ୍ଡର ପୂଜା ନିୟମ ମାନ ବୁଝେଇ କୁହନ୍ତୁ ବାବା।
ତାହେଲେ କହୁଛି ଶୁଣ। ମେଷ ସଂକ୍ରାନ୍ତିରେ ବିରି ଜନ୍ତୁଣୀରେ ମେଷ ପାଛାକ ଗଡ଼ିଲେ, ପାଟ ଭକ୍ତା ପାଟ ଖଣ୍ଡା ନେଇ କରି ପ୍ରଭାଗେ ବଳି ଦେଲେ। କୃଷ୍ଣ ଯେ କାଳିକା ବିଷ୍ଣୁଙ୍କ ସ୍ୱରୂପା କେବଳ ଅଟନ୍ତି କାଳୀ। ଜଗନ୍ନାଥ ଭୋଗ ଯାହା ହେଉଥିବ ତାହା ଆଣିଦେବ କାଳୀ। ଈଶ୍ୱର ପାର୍ବତୀ ସୃଷ୍ଟି କଲେ ଦଣ୍ଡ ରୁଦ୍ର କାଳିକା ରୂପରେ। ମୀନ ଠାରୁ ମେଷ ଅନ୍ନ ନିରାମିଷ ଚାରି ଯୁଗ ତିନି ପୁରେ। କଳା ରୁଦ୍ର ଦଣ୍ଡ କାଳୀ ମା ପ୍ରସାଦ ଦେଖିଲି ଏଇ ଚରିତ। ହରିବନ୍ଧୁ ଭାସେ ଶିରେ କର ଦେଇ କ୍ଷମା କର ଦୋଷ ମାତା।
ଜୟ ଜୟ ମହାଦେବଙ୍କର ଜୟ ମାତା ପାର୍ବତୀ ଦେବୀଙ୍କର ଜୟ।
ଜୟ। ଜୟ।